ସେପଟେ ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମ ଏବଂ ରାହୁଲ ପ୍ରିୟଙ୍କାଙ୍କୁ ପୋଲିସର ଆକ୍ରମଣ ବିରୋଧରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ପ୍ରତିବାଦ। କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ପ୍ରତିବାଦ ଶୋଭାଯାତ୍ରା କରିଥିଲା ଦଳ। ୟୁପିରେ ପୋଲିସର ଅତ୍ୟାଚାରକୁ ଡେମୋ କରି ଦେଖାଇଥିଲେ କଂଗ୍ରେସ କର୍ମୀ। ପୋଲିସର ନକଲି ପୋଷାକ ପିନ୍ଧି ଗୁରୁବାରର ଘଟଣାକ୍ରମକୁ ନାଟ୍ୟ ରୂପାନ୍ତର କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଥିଲା କଂଗ୍ରେସ। ଦୋଷୀଙ୍କୁ ଦଣ୍ଡ ସହ ଆକ୍ରମଣକାରୀ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ରାହୁଲ 144 ଧାରା ଭାଙ୍ଗିଥିବାରୁ ଗିରଫ ହୋଇଥିଲେ, ହେଲେ ରାଜ୍ୟ କଂଗ୍ରେସ ବଞ୍ଚିବା ପାଇଁ ରାଜନୀତି କରୁଛି।
ଜଣେ ପୂର୍ବତନ ଭାରତୀୟ ଜାତୀୟ କଂଗ୍ରେସର ସଭାପତି, ତାଙ୍କୁ ଯେଉଁପରି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏ ଦେଶରେ ଗୋଟେ ପୀଡ଼ିତା ଝିଅ ଯାହା ସହିତ କି ଗଣ ଦୁଷ୍କର୍ମ ହେଇଛି, ତା ବାପା ଏବଂ ଭାଇଙ୍କୁ ସେଠାରେ ଏଲାଉ କରାଯାଏ ନାହିଁ। ରାତି ଅଧରେ ତା ଚିତାକୁ ଜାଳି ଦିଆଯାଇଛି। ତାକୁ ସମବେଦନା ବ୍ୟକ୍ତ କରିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଯାଉଥିଲେ, ତାଙ୍କୁ ଅଟକା ଯାଇକି ତାଙ୍କୁ ମରାଗଲା, ତାଙ୍କୁ ମରାଯାଇଛି, କଲର ଧରାଯାଇଛି, ତାଙ୍କୁ ତଳେ ପକାଇ ଦିଆଯାଇଛି। ଯଦି ବୋଧେ ସେଟା ତାଙ୍କ ସମର୍ଥକମାନେ ନଥାନ୍ତେ, ତାହେଲେ ତାଙ୍କୁ ମାରି ମଧ୍ୟ ଦିଆଯାଇଥାନ୍ତା। ତ ଏଭଳିଆ ବର୍ତ୍ତମାନ ଦେଶରେ ଆଉ ଶାସନ ବ୍ୟବସ୍ଥା ନାହିଁ।
ରାହୁଲ ଗାନ୍ଧୀ 144 ଧାରା ଭାଙ୍ଗିକିରି ଗଲେ, ଆରେଷ୍ଟ ହେଲେ, ଏଥିରେ ପ୍ରୋଟେଷ୍ଟ କ'ଣ? 144 ଧାରାରେ ଆପଣ ଗଲେ କ'ଣ ଆରେଷ୍ଟ ହେବେନି? ଆମେ କ'ଣ ଆରେଷ୍ଟ ହଉନୁ? ଏଠି ପରା ଆମେ ବିରୋଧୀ ଦଳରେ ଅଛୁ। ଏଠି ସରକାର ଆମକୁ ଗଲା 20 ବର୍ଷ, 10 ବର୍ଷ ଭିତରେ କେତେ ଥର ଆରେଷ୍ଟ କରିଛି? ତେଣୁ ଇଏ ସ୍ୱାଭାବିକ କଥା, ଇଏ ରାଜନୈତିକ ପ୍ରକ୍ରିୟା। ରାଜନୀତିରେ 144 ଧାରାକୁ ଯେଉଁମାନେ ବିରୋଧ କରନ୍ତି ସେମାନେ ଆରେଷ୍ଟ ହୁଅନ୍ତି। ରାହୁଲ ଗାନ୍ଧୀ ବିରୋଧ କଲେ, ଆରେଷ୍ଟ ହେଲେ, ଏଥିରେ ବହୁତ ବଡ଼ କଥାଟା କ'ଣ ହେଇଛି?